ହରିବୋଲ ହୁଳହୁଳି ନଦେଲେ ମୋର କିଛି କ୍ଷତି ବି ହବନି।
ଏଇ ଗାଁ, ଏଇ ଗ୍ରାମର ମଙ୍ଗଳ ପାଇଁ, ଏଇ ଠାକୁରାଣୀଙ୍କ ପର୍ବ, ପିଲା ଛୁଆଙ୍କ ମଙ୍ଗଳ ପାଇଁ ହରିବୋଲ ହୁଳହୁଳି ପଦେ ଦେଲେ ଆମେ ଆଗକୁ ଚାଲିବୁ।
ଆରେ ଧନ, ତୁମରି ମଙ୍ଗଳ ପାଇଁ, ତୁମ ଗ୍ରାମର ମଙ୍ଗଳ ପାଇଁ, ତୁମ ପିଲାମାନଙ୍କର ମଙ୍ଗଳ ପାଇଁ ହରିଗାନ ପଦେ ହୁଳହୁଳି ପଦେ ଦେଲେ ଏ ପାପ ଦୂରୀଭୂତ ହୋଇ ବହୁତ ଦୂରକୁ ଚାଲିଯାଏ। ଧନ, ହରିବୋଲ ହୁଳହୁଳି ମୋ ଘରକୁ ମୋ ଗାଡ଼ିରେ ଦେଇ ଚାଲିଯିବେ।
ନାଇଁ, ଆମେ ଗାଡ଼ି ଛୋଟିଆ ଗାଡ଼ି
ଆରେ ଧନ, ଆଉ ପଦଟି ଆସିବା ବିଧା ମାରି ପଣସ ପଛରେ କିଛି ଆବଶ୍ୟକତା ନାହିଁ। ନା ହରିବୋଲ ହୁଳହୁଳି ହେ କରତାଳି ଥିବା ମହୁଲିଆ ରାମ ପଟି ହେ ଉଛୁଳି ପଡ଼ି। ଏ ଧନ, ଢେର ହେଲା।
ହଁ, ଢେର ହେଇଗଲା। ହଁ।
ଯେତିକି ଆସିଲା।
ଏ ଆମେ ତ ଛୋଟିଆ ଗାଡ଼ି ଆଣିଛେ, ଦି ବସ୍ତା ପଡ଼ିଲାଣି ତଳେ। କଣ କରିବା ତାହେଲେ?
ତାହେଲେ ଏକା ସ୍ୱରରେ ପଦଟିଏ ହରିଗାନ କରିବା। ହରି ହରି ବୋଲ ସକଳ ଜନ ସହସ ମତକୁ ନିବେଦନ। ଆଚ୍ଛା ବଡ଼ ଭାଇ, ପ୍ରଥମ ପର୍ଯ୍ୟାୟ ଶେଷ ହୋଇଗଲା। ଏବେ କଣ କରିବା ଜାଣିଛ?
ଏବେ କଣ କରିବା? ଦୌଡ଼।
ଦୌଡ଼।
ନାଇଁ, ବର୍ଷା ପଡ଼ିଯାଇଛି ତ ବର୍ତ୍ତମାନ ଦୌଡ଼ ଚାଷ କରିବା। ମାଙ୍କର ପଣା ଚାଲିଛି, ଆମର ବି ପଣା ଚାଲିବ।
ହଁ। ଆରେ ଧନ, ସେ କଥା ନୁହଁ।
ଆଉ?
ସର୍ବପ୍ରଥମେ ଆସିଥିବାରୁ ମାଙ୍କର ଜନ୍ମ ସଦା ସର୍ବଦା ଆଗରେ, ତେଣୁକରି ରାଧା ଜନ୍ମ ପ୍ରଭୁଙ୍କ ସ୍ଥାନରେ ହେବ ନାହିଁ, ସର୍ଟରେ ଛାଡ଼ିଦେବା।
ଆଗରେ।
ଏବେ ମା ଜନ୍ମ ହୋଇସାରିଛନ୍ତି।
ଏ ମା ତ ଜନ୍ମ ହେଇକି 17 ଦିନ ହେଲା ଖେଳା ଲୀଳା କରୁଛନ୍ତି, ଆଉ କଣ ଜନ୍ମ ହେବେ କି?
କେବଳ ତାଙ୍କରି ନାମକୁ ଗାଇ କରି ଏ ପାପ ଜୀବନଟି ଆମର ଚାଲିଯାଉ। ଆରେ ଧନ, ତୁମେ କଣ ଏତେ ଭାଗ୍ୟ କରିଛ?
ନାଇଁ, ଗୋପୀନାଥଙ୍କ କଳଟା କାଲି ସରିଯାଉ, ତାପରେ ଯାଉଛୁ।
ହଁ, ଆରେ ବଡ଼ ଭାଇ, ତାହେଲେ ଏବେ କଣ କରିବି ଜାଣିଛ? ମା ବଡ଼ ହୋଇ ଏବେ ଧୀରେ ଧୀରେ ଯୌବନ ବା କିଶୋରୀ ଅବସ୍ଥାକୁ ପାଦ ଦେଲେ।
ଧୀରେ ଧୀରେ